କ'ଣ?
କେତେ ଚୁଡ଼ା କେହି ଖାଉନୁ, ଆଉ ଖାଇବା।
ଆଉ ହ୍ୟାଲୋ ହାଏ, ନମସ୍କାର, ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ପିଇସି ଘରକୁ ଜିତିଆ ଆଣିକି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ମ୍ୟାଡ଼ାମଙ୍କର ପରୀକ୍ଷା ଅଛି, ମୋ ପିଇସି ଝିଅର। ସିଏ ତାର ବସି ରେଡ଼ି ହେଉଛି କଲେଜ ପାଇଁ, ତା ସହିତ ବି ପଢ଼ାପଢ଼ି କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତାର ସେପଟେ ପଢ଼ା ଚାଲିଛି ମୋବାଇଲରେ, ଆଉ ସେ ରେଡ଼ି ବି ହେଉଛି କଲେଜ ପାଇଁ, ଏକ୍ଜାମ୍ ଅଛି। ଦେଇ, ଦେଇଆ, ଦେଇ।
ଆ ଦେଇ ଦେଇକି ମତେ କହିବୁ।
ଆଇଲୁ, ଦେଖିଲୁ ତ ବୋଉ କ'ଣ ଦେଇ ତୋ ପାଇଁ।
ମୋ ବୋଉ ଦବା ଦରକାର ନାହିଁ, ତୁ ଚାଲ।
ଚାଲନି, ଆଇଲୁ ଦେଖ।
ଏ କବାଟ ଖୋଲ, ଫ୍ୟାନ୍ ଦେ।
ଲାଇଟ୍ ଦେ।
ଖାଇବିନି ଭଲ ନା ଆଉ କଥା ଦେଇଦେଲି କମ୍ପ୍ୟୁଟର କୋଉଟା ରନ୍ଧା ହେଇଛି। ଖାଇବୁ ଖାଇବୁ।
ମୁଁ ଖାଇବିନି ଟୋଟାଲି।
ମୋର ନା।
କ'ଣ ଆଣିଛୁ ତ ବୋଉ?
ଯାଉ ସେମିତି ମୁଁ। ଛୁଇଁ କୋଉଠୁ ଆଣିଲୁ ମରିବାକୁ? ମୁଁ ଉଠେଇ ପାରୁନି, ମୋ ଗୋଡ଼ କଣ ହେଇଛି। ଛୁଇଁ କୋଉଠୁ ଆଣିଲୁ?
ଛୁଇଁ ତ ବୋଉ କୋଉଠୁ ଦେଇଛି ଆଉ।
ଇଏ କ'ଣ?
ଦେଖୁନୁ କ'ଣ ତା ଭିତରେ ସବୁ।
ମଟର, ଚୁଡ଼ା, ନଡ଼ିଆ ଦେଇଛି। ବୁଢ଼ୀ ଦେଇଛି, ବୁଢ଼ୀ କ'ଣ?
ହଁ।
ଚୁଡ଼ା ଆଣିଛି ଦେଖ।
ତ ବାହାର କର, ବାହାର କର ତା କ'ଣ।
ନା, ବେଗ ବାହାର କର। ଏଇ ସେମିତି ଏଇଠୁ ପଳେଇଲା ଆଉ।
ନା, ମୁଁ ଯିବିନି। ହଁ, ମୁଁ ଯିବିନି। ହଁ, ମୁଁ ଯିବିନି, ଯା।
ରହିଥା ଟିକେ, ପୁରଉନୁ, ପୁରଉନୁ।
କ'ଣ ପୁରେଇବି?
କେତେ ସାମାନ ସବୁ ଘରକୁ ଆଉଛି।
ଜଲ୍ଦି ବାହାର
ଚୁଡ଼ାଟା ମୋ ପୁଅ ପାଇଁ ଛତୁଆ।
ର ର ର, ଦେଖ ତା ଦେହରେ କିଛି ନାହିଁ।
କାଇଁ ବାଲ୍ଟିଏ ଚୁଡ଼ା ଦଉଥିଲା ରାନୁ, ଆକୁ ରଖ ସାଡ଼େ। ବାଲ୍ଟିଏ ଚୁଡ଼ା କାଇଁ ଦଉଥିଲା?
ତ ଖା ତୋର ଏବେ 6 ମାସ।
କୋଉଠି 6 ମାସ ମରିବ, ମୁଁ ଖାଇବି, ଜହ୍ନି ଫହ୍ନି ଖାଉନି। କୋଉଠି ଜହ୍ନି ଆଣିଛି ଦେଖନି ପୁଅ। ନିମିକି ନେଇଯା ଖାଇବ। ଜହ୍ନି ତ ମୁଁ ଖାଉନି, ଏଇ ବୁଢ଼ା ମୋ ଦେହ ଖରାପ ହଉଛି, ତୁ ଚାଲ। ଆସିକି ଖାଇବୁ।
ହଁ, ମୁଁ ଆସିକି ଖାଇବି।
ତୁ ଜମା ଆସିବୁନି ଏଠି।
ହଁ, ନା, ମୁଁ ଆସିବି। ତୁ ରଖିଦେ ତାକୁ, ଫ୍ରିଜରେ ରଖିଦେ, ସେ ଖରାପ ହେଇଯିବ ସବୁ।
ବଡ଼ ବଡ଼ ବଦମାସ।
ଦେଖୁନୁ ତା ଭିତରେ କ'ଣ, ଓଜାରି ଦେ। ହୁଁ।
ତୁ କୋଉଠୁ କଣ ଆଣିଲୁ ଜହ୍ନି?
ତୋ ମମି ଦେଇଛି।
ହଇଲୋ, ଆଳୁ ପିଆଜ ଗୁଡ଼ା କୋଉଠୁ ଫେଲୁ ପାଖରୁ ସେ କହିଛି ବ୍ଲାଉଜ ହଉ ରସୁଣ। ଇଏ କାଇଁ ଏମିତି ଆଣୁଥିଲୁ? ମତେ ମାରିଦେଲା ମୋ ଜୀବନ। ଆକୁ କାଇଁ ଆଣୁଥିଲୁ?
କାହାକୁ?
ଏଇ ଆଳୁ ପିଆଜ।
କ'ଣ ଜୁତିଆରେ ଦିଅନ୍ତି, ତୋ ବୋଉ ଦେଇଛି।
ବୋଉ ନା ତୋ ବୋଉ କୋଉଠୁ ଆଣିଲୁ?
ତୋ ବୋଉ ଦେଇଛି।
ବୋଉ କୋଉଠୁ ଆଣିଲା?
ତୋ ବୋଉକୁ ଫୋନ୍ କରି ପଚାରିବୁ କୋଉଠୁ ଆଇଲା।
ତୁ ତ ଆଣିଛୁ କୋଉଠୁ ବୁଢ଼ୀ? ଜହ୍ନି ତ ରାନୁ ଖାଉନି, କାକୁଡ଼ି ଖାଉନି। କାକୁଡ଼ି ଆଇଥିଲା ପ୍ରବଳ, ଖାଉନି।
ସେ ଛୁଇଁ ଗୁଡ଼ାକ ବି ପୁରେଇ ଦେ, ଫ୍ରିଜରେ ରଖିଦେ। ରହ, ଏପଟେ ବନ୍ଦ ହେଇନି ବା।
କୋଉଠୁ ଛୁଇଁ କୋଉଠୁ ବିନ୍ ତିଆରି ଛୁଇଁ କୋଉଠୁ ଆଣିଛୁ?
ଛୁଇଁ ତ ବୋଉ ଦେଇଛି କୋଉଠୁ।
ଅଦା କାଇଁ ଆଣୁଥିଲୁ ଇଏ ବଦମାସ?
ଛୁଇଁ ରଖୁନୁ।
ତୁ ଅଦା କାଇଁ ଆଣୁଥିଲୁ?
ତୁ ସେଗୁଡ଼ାକ ତୋ ବୋଉକୁ ପଚାରିବୁ କାହିଁ ଦେଇଛି।
ଅଦା ଖାଉନି ତୁ, ନଷ୍ଟ ହେଉଛି, ନଷ୍ଟ ହେଉଛି। ହଁ, ନଷ୍ଟ ହେଉଛି। ମୁଁ କାଲି ଦୋକାନରୁ ମଗେଇଛି ପୁଣା ଅଦା। ଖାଉନୁ ଲୋ କଣ୍ଢେଇ, ତୁ ଗିଳି ପୁରା ନଷ୍ଟ ହେଉଛି, କେହି ଖାଇପାରୁନାହାନ୍ତି ବିନ୍। କେତେ ପନିପରିବା ଆଉଛି, ନଷ୍ଟ କରୁଛୁ ଲୋ ବାୟାଣୀ। ଇଏ କୋଉଠୁ ଆଣିଲା? ଆକୁ କୋଉଠୁ ଆଣିଲା ବିନ୍? ସେ ରାନୁ ଆକୁ ଖାଇବ ଧୀରେ ଧୀରେ, ସେ ଏକାଥରେ ଖାଇପାରୁନି, ତା ଅବସ୍ଥା ଖରାପ ଅଛି।
ଆଉ ଗୋଟେ ଛୁଇଁ ଅଛି ସେଇଠି, ସେଇଠି ଆହୁରି ଅଛି ବା, ସେଇଠି ଦେଖିକି ଆଣୁନୁ।
ଆକୁ ସବୁ ଆଡ଼େ ପୁରେଇକି ଚାଉଳ ଆଉ କ'ଣ ଅଛି? ଆଣ ଛୁଇଁ କେତେ
ଅଦା ହେଇ ସେପଟକୁ ଆଉ ଖଣ୍ଡେ ରହିଲା, ପୁରେଇନୁ।
କାଇଁ କାଇଁ, କୋଉଠୁ?
ହଁ, ଏଇ ସେପଟ ଆଳୁ ସେପଟକୁ।
ଏତେ ଅଦା କାଇଁ ଆଣୁଥିଲୁ? ପାଗଳ ଚୋଦି ନେଇଯା ଅଦା ନେଇ।
ନା।
ମୁଁ ବାଣ୍ଟିଦେବି।
ନେଇଯିବି, ଆଣିକି ଆସିଥିଲି ନେବା ପାଇଁ।
ଏ ଆଣି ଦୁନିଆ ଜିନିଷ ଦଉ। ମୁଁ ରାନ୍ଧିଛି, କାହିଁ ମୋର ନଷ୍ଟ ହବ? ମୁଁ ଆମ ବାସି ଗନ୍ଧିଆ ଖାଉନୁ, ଆମ ଦେହ ଖରାପ ହେଉଛି।
ଏ ବଡ଼ ମା।
ସେମିତି ରାନୁ ଅଛି, କଣ୍ଢେଇ ଟିକେ ଏଠି ବସି ନ।
ଥାନ୍ତା ସାଡ଼କୁ ତତେ ନେଇକିନି ଯିବ, ଇଏ ତ ବଡ଼ ଟେନସନ। ହ୍ୟାଲୋ। ଆଉ କରେଣ୍ଟ ବିଲ୍ ସେ ମାଗିଲାଣି। ମୁଁ ରନ୍ଧା ହେଲା ତୋ ପାଇଁ କହୁଛି, ମୁଁ ଖାଇବିନି, ତାକୁ ଯାଇ ଛାଡ଼ି ସିଆଡ଼େ ସିଆଡ଼େ ଯିବି। ଯା ବଡ଼ ମା କୁଆଡ଼େ ଗଲା? ଆଉ ମୁଁ କଥା ହେଇଯିବି। ତୁ ଭାଇ କହିଲା ତାକୁ ରଖିବୁନୁ, ଗାଡ଼ି ଦରକାର ହଉଛି କାଲି ଜିନିଷ ପତ୍ର ହଉ ହଉ, ଆଉ ତୁ ତାକୁ ଛାଡ଼ିକି ଶୀଘ୍ର ଜଲ୍ଦି ଆସିବୁ।
ହଁ, ତୁ କଥା ହେଇଯିବୁ, ମା ସହ କଥା ହେଇଯିବୁ।
ସେଇ ଯୋଉ ମୋ ହାତ ଇଏଟା।
ହାତ ଇଏ କ'ଣ ହବ?
ଦେ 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 ଜଲ୍ଦି।
ଖରା ହଉଛି, ଦେ ତାକୁ।
ଛାଡ଼ିକିନି ଆସିବୁ।
ହୁଁ। ସାଙ୍ଗମାନେ, ତାକୁ ଛାଡ଼ିକି ବର୍ତ୍ତମାନ ଫେରିଲି ମୁଁ। ଆଉ ଗାଡ଼ିଟା ପତା ନାହିଁ କ'ଣ ବାଟରେ ଖରାପ ହେଲା। ଗାଡ଼ିଟା ଖାଲି ମାନେ ସ୍ପିଡ଼ ହେଉଛି କମୁଛି, ସ୍ପିଡ଼ ହେଉଛି କମୁଛି, ସେଇଟା ଅଟୋମେଟିକ୍ ହେଉଛି। ଆଉ ମୁଁ ବ୍ରେକ୍ ଧରି ଧରି ମୋ ହାତଟା ବି ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ତା ସହିତ ଏ ଯେଉଁ ଖରା, ମୁଁ ଏବେ ଅଧା ବାଟରେ ଅଛି, ପିଇସି ଘରକୁ ପୁଣି ଯିବାର ଅଛି। ତାକୁ ପିଇସିର ଝିଅକୁ କଲେଜରେ ଛାଡ଼ିକି ଫେରିଲି ବର୍ତ୍ତମାନ। ଆଉ ବାଟରେ ଠିଆ ହେଇକି ଭିଡ଼ିଓ ବନାଉଛି। ଆଉ ପୁଣି ଯିବାର ଅଛି ଘରକୁ। ତାଙ୍କ ଘର ଅଧା ପାଖାପାଖି ମୁଁ ଅଛି। ବହୁତ ପେନ୍ ହେଉଛି ଏ ହାତ, କ'ଣ ହେଇଗଲା ମୁଁ ଜାଣିନି ଗାଡ଼ିର। ପହଞ୍ଚିଗଲି ଆସି ତା ଘରେ। ଆଉ ସେ ଖାଇବା ପାଇଁ ପୁରା ବ୍ୟସ୍ତ କରୁଛି ମୋତେ। ମୁଠାଏ ନ ଖାଇଲେ ସେ ଛାଡ଼ିବନି ମୋତେ। ଖାଇଦେବା ମୁଠାଏ।
ବିଷ୍ଣୁପଡ଼ା ଡାକ୍ତର ଦେଖିବାକୁ।
ଆଉ ତୁ ମୋ ସହ ମୁଠାଏ ଖାଇଦିଅ।
ଖାଇ କହିବୁନୁ, ଖା ଭଲସେ ନେ।
ମୋତେ ଟିକେ ନାକୁରୁ ଦେବୁ, ବେଶୀ ଦେବୁନୁ, ନଷ୍ଟ ହେବ।
I ଟିକେ ଧାକାଡ଼େ କହିବୁନୁ।
କ'ଣ ଏଇଟା? କ'ଣ ହୁଁ କ'ଣ ସେଇଟା?
କାଲି
ଦେ, ପୁରା ଏତିକି, ପୁରା ଏତିକି ନା।
ଏ ଭାତ କଥା କହନା, କେହି ଭାତ ଖାଉନି। ମୋ ଝିଅ ରାତିରେ ଭାତ ଖାଉନି, ଆଣକୁ ଗଣ୍ଡ କଥା ଥୋଇ।
ବାସ୍ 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 ବାସ୍, ମୁଁ ଆଉ ଦେବିନି। ଦେ ଦେ, ମୋର ଦିଏ ନା, ଦିଏ ନା, ନଷ୍ଟ ହେବ। ଦେଲୋ ଦେଲୋ ଦେଲୋ, ମୁଁ ଖାଇପାରିବିନି, ମୁଁ ଜମା ଖାଇପାରିବିନି।
ଏଇ ମୋ ଝିଅ ଖାଉନି ଲୋ, ମୋ ଝିଅ ଖାଉନି ଲୋ, ମୋ ଝିଅ ଖାଉନି ଲୋ, ଝିଅ ଖାଉନି ଲୋ, କଣ୍ଢେଇ ଭାତ ଖାଉନି, ଖାଉନି।
ନା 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 ନା, ମୁଁ ଟୋଟାଲି ଖାଇପାରିବିନି। ନା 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 ନା, ମୁଁ ଟୋଟାଲି ଅଳ୍ପ ଟିକେ ଖା। ଦେ, ଇଏ ଭାତ ମୁଁ ଏତେ ଖାଇପାରିବିନି।
ଦଉଛି ରହ। ସେ ଭାତ ଖା ସେତିକି, ତୁ ଖାଇବିନି ତୁ ନା ଗପେ ନା କଣ
ମୁଁ ଖାଇପାରିବିନି ଲୋ। ଏତେ ଦିଏ ନା,
ନା। ଓ ଡାଲି ଏଇ ପଡୁଛି, ଫୋପଡ଼ା ହଉଛି, ଫୋପଡ଼ା ହଉଛି ଲୋ, ଫୋପଡ଼ା ହଉଛି, ଗ୍ୟାସ୍ ହଉଛି, ଖାଇବନି ମୁଗ ଡାଲି।
ଏତେ ଦିଏ ନା। ମୁଁ ଇଏରୁ ଡାଲି କାଢ଼ି ଦିଏ ଲୋ, ମୋ ଦେଇଲୋ। ତୁ ଯେତିକି ଥୋଇଲୁଣୁ ମୁଁ ଖାଇପାରିବିନି।
ହୁଁ, କି ଆଳୁ ସେ ରାନୁ ଖାଉନି, ଆଉ ବାଇଗଣୀ ଖାଉନି, ଆଉ ମୁଁ ଖାଉନି ଖାଉନି, ମୋ ଦେହଟା ଭଲ ରହୁନି କାହିଁକି?
ଏତେ ମେଞ୍ଚେ ଲେଖା କରିଛି କାହିଁକି?
ଆଉ
ତୁ ମୋ ସାଙ୍ଗରେ ଆ ଖାଇବୁ ଆ।
ନେ ତୁ ଖାଇସାରେ, ଆଳୁ ଗନ୍ଧିଆ ହେଲେ ତୁ ବୁଝିବୁ। ତାକୁ କୋଉଥିରେ ସବୁ ଦେବି? ନେ
ଗିନା ନାହିଁ, ଗିନା ନାହିଁ, ସବୁଠୁ ଆଣୁନୁ।
ଖଟା ତାକୁ ଦେଇଦିଏ।
ନେଇଯା।
ଖଟା ନା ଡାଲି? ଡାଲି ଦେବି।
ଡାଲି ଖଟା ଦୁଇଟା ନେଇଯା। ମୋ ଇଏରୁ ଦେଇ ଡାଲି ଟିକେ କାଢ଼େ।
ଆଉ ତୁ ଜମା ଗପେ ନା। କେହି ଖାଉନାହାନ୍ତି ମୁଗ ଡାଲି, ଗ୍ୟାସ୍ ହଉଛି, ରହିଲେ ବାସି ଗନ୍ଧିଆ ଗ୍ୟାସ୍ ହଉଛି। ହେଁ,
ମୋ ଇଏରୁ ଡାଲି କାଢ଼େ, ମୁଁ ଖାଇବି। ମୁଁ ଅଇଁଠା କରିବିନି ଏତେ। ତୁ ଖାଇବୁ ଆସି, ତୁ ଖା, ତୁ ଦେଇକି ଆସିକି ଖା ମୋ ସହ।
ତୁ କହୁଛୁ ଦେଇ ଖାଇବ, ଦେଇ ଖାଇବନି, ଆମର ଅଲଗା। ତୁ ଖାନି।
ଦେଇର ଯା ମାନେ କେତେ ଆଇଟମ୍ ଦେଇଛନ୍ତି ଦେଖନ୍ତୁ। ଇଏ ହେଉଛି ଭେଣ୍ଡି ତରକାରୀ, ଆଉ ଇଏ ହେଉଛି ନଡ଼ିଆ ବରା ତରକାରୀ। ଖାଇଦେବା ମୁଠେ।
ଡାଲି ନେଇଯିବୁ ରହ।
ଦେଇ
ନଳି ଥୋଇ ଦେଇ ପଳେଇଲା।
ହଁ, ଖା ଖା ଖା।
ନା, ମୁଁ ଖାଇବିନି। ସେ ନଳି ଥୋଇ ଦେଇଗଲା, ତାକୁ ଟିକେ ଡାଲି ଦେଇଦିଏ।
ଖିଆ ପିଆ ସରିଲା, ଘରକୁ ଯିବା ଆଉ।
ର ର, ଫ୍ୟାନ୍ ଦେବା।
ଲାଇନ୍ ଅଛି।
ଯାଉଛି ଫ୍ୟାନ୍ ଦେବା। ଏଟା ଏମିତି କାଇଁ ପଡୁଛୁ ଗୁଧେଇକିନି?
ହଁ, ଯିବି ଘରକୁ, ଖରା ହେଉଛି।
ଓହୋ, ଦେଇଲ।
ଆସି ପହଞ୍ଚିଗଲି ଘର ପାଖାପାଖି। ଖରା ବହୁତ ପ୍ରବଳ। ଘରକୁ ଯିବା। ପହଞ୍ଚିଗଲି ଆସି ଘରେ।
ଆମେ ମଝିରେ ଥରେ ଏମିତି ବନ୍ଦ କରିଥିଲୁ ବୋଲି ବ୍ଲକରେ ତାର କଣ କହିଲା?
କ'ଣ ଦେଇଛି ଦେଖ।
ସୁମିତ୍ରା ରାଉତ ଆଉ ଅର୍ଜେଣ୍ଟ।
କ'ଣ ଦେଇଛି ଦେଖେ।